ଆଜି ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶ୍ରୀପୁର ପଞ୍ଚାୟତର କନକପୁରଠାରେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବା ସହ ସ୍ଥାନୀୟ ସମସ୍ୟା ସମ୍ପର୍କରେ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରେ ବିଜେଡି ସଂଗଠନ କିଭଳି ଆହୁରି ମଜବୁତ ହୋଇପାରିବ ସେ ସମ୍ପର୍କରେ ସମସ୍ତଙ୍କ ମତାମତ ଲୋଡ଼ିଥିଲେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ସମସ୍ତେ ସଂକଳ୍ପ ନେବା ସହ ତାଙ୍କ ଦୀର୍ଘାୟୁ କାମନା କରିଥିଲେ। ଏହି ବୈଠକରେ ଶ୍ରୀପୁର ସରପଞ୍ଚ ଯୁଧିଷ୍ଠିର ନାୟକ, ଶ୍ରୀପୁର ବିଜେଡି ପଞ୍ଚାୟତ ସଭାପତି ମତିଲାଲ ଶାହ, ୱାର୍ଡ ମେମ୍ବର ବିମଲା ମାଝୀ, ସନ୍ତୋଷ ବୁଧିଆ, ଓଡ଼ିଶା ମୋ ପରିବାର ସଂଯୋଜକ ଅମିତ ଯାଦବ, ଯୁବନେତା ଦେବାଶିଷ ସିଂ, ପ୍ରତାପ ପାତ୍ର, ଦୁଷ୍ମନ୍ତ ନାୟକ, ବିକି ବୁଧିଆ, ରଞ୍ଜିତ ମାଝୀ ତଥା ବରିଷ୍ଠ କର୍ମକର୍ତ୍ତା, ଯୁବ ଛାତ୍ର, ମହିଳା, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।